ଧାମନଗର ଅଞ୍ଚଳରେ ଚୋରି, ଦୁଷ୍କର୍ମ, ଚୋରା ମଦ ଏବଂ ବେଆଇନ ଗୋରୁ ଚାଲାଣ ନେଇ ବିଭିନ୍ନ ସ୍ଥାନରେ ଧାମନଗର ନିନ୍ଦିତ ହେଉଥିବା ବେଳେ ଏବେ କିନ୍ନରମାନେ ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ସୂଚନା ଥାଉ କି ଧାମନଗର ଅଞ୍ଚଳରେ କିଛିଦିନ ହେବ କିନ୍ନରମାନେ ଆସି ଦୋକାନମାନଙ୍କରେ ଜୋର ଜବରଦସ୍ତ ଟଙ୍କା ମାଗୁଥିବା ବେଳେ ଯେଉଁମାନେ ଟଙ୍କା ନ ଦେଉଛନ୍ତି ସେମାନଙ୍କୁ ଗାଳି ଗୁଲଜ କରି ଦୋକାନରୁ ଜିନିଷ ବାହାରକୁ ପକାଇ ଦେଉଛନ୍ତି। ସୂଚନା ଅନୁସାରେ ଆଜି ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ଦିନ 11ଟା ସମୟରେ ଧାମନଗର ଟ୍ରେକର ଷ୍ଟାଣ୍ଡ ନିକଟରେ ସନ୍ତୋଷ ବେହେରା ଏକ ଭେରାଇଟି ଷ୍ଟୋର କରିଛନ୍ତି। ଏହି ସମୟରେ ଭଦ୍ରକରୁ ଆସିଥିବା ରୋହିଣୀ ପ୍ରଧାନ ନାମକ ଜଣେ କିନ୍ନର ସନ୍ତୋଷଙ୍କୁ ଟଙ୍କା ମାଗିଥିଲେ। ସନ୍ତୋଷ କହିଲେ, ଟିକେ ଛାଡ଼ିକି ଆସ, ମାତ୍ର ସେ ରାଗିଯାଇ ଦୋକାନୀକୁ ଗାଳିଗୁଲଜ କରିବା ସହ ବିଭିନ୍ନ ଧମକ ଦେଇ ତାଙ୍କ ଦୋକାନରୁ ବିଭିନ୍ନ ସାମଗ୍ରୀକୁ ବାହାରକୁ ପକାଇ ଦେଇଥିଲେ। ଏନେଇ ସନ୍ତୋଷ ଧାମନଗର ଥାନାକୁ ଫୋନ୍ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ଘଟାଇଥିବା କିନ୍ନରକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ହଁ, କ'ଣ ନାଁ ତମର?
ସନ୍ତୋଷ ବେହେରା।
କ'ଣ ହେଇଛି?
ହେଇଛି କ'ଣ, ସିଏ ଆସିଲେ, ଆସି ମୋତେ ମାଗିଲେ ପଇସା।
କିଏ ମାଗିଲା, କିଏ?
ଆଉ ଗୋଟେ କିନ୍ନର ଜଣେ ଆସିଲେ। ଏଠି କଷ୍ଟମର ଦୁଇ ତିନି ଜଣ ଥିଲେ। ଥିଲା ପରେ ମୋତେ ମାଗିଲେ ପଇସା। ମୁଁ କହିଲି ଟିକେ ବ୍ୟସ୍ତ ଅଛି, ଛାଡ଼ିକି ଆସ, ପଇସା ନାହିଁ। ଆଉ ଥରେ ମାଗିଲେ, ଆଉ ଜଣେ କଷ୍ଟମର ବି କହିଲେ ସେ ମନା କରୁଛନ୍ତି, ଏବେ ଆସିଲେ ଆଉ ତମେ ଛାଡ଼ିକି ଆସ। ତାପରେ ଏମିତି କରି ଧଇଲେ, ମୋର ଗୋଟେ ପ୍ଲାସ୍ ଧଇଲେ, ଛାଟି ଫୋପାଡ଼ି ଦେଲେ ପୁରା। ଆଉ ଯେମିତି କହିଲି, କହିଲେ ତମେ କ'ଣ ଫୋପାଡ଼ି ଦେବେ ଆଉ କହିଲେ, ଫୋପାଡ଼ି ଦେଲେ ଟୋଟାଲ୍ ସେ ସେପଟ ସାଇଡ଼୍ ଆଉ।
ପଇସା ଦବ ତ ଦିଅ, ନହେଲେ ଫୋପାଡ଼ି ଦେବେ ସବୁ। ଯାହା କରିବା କଥା ମୋର କର।
ହଁ, ଯାହା କରିବା କଥା ମୋର କର ଆଉ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।